Hi friends, welcome to my YouTube channel Divyanshi ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ ରାତିରେ ମୁଁ ବ୍ଲଗ୍ସଟା ଆରମ୍ଭ କରୁଛି। ତ ଏଇଟା ଆମେ ବାହାରିକି ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ ବୋଲି, ସବୁ ମେଢ଼ ଦେଖିକି ଆସିବୁ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଆରମ୍ଭ କରିବା। ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ ଦେଖାଉଛି।
ମାଇଁ, କୁଆଡ଼େ ଯାଉଛ?
ଆମେ ବୁଲିବାକୁ ଯାଉଛୁ।
ହଁ, ଏବେ ଟାଇମ୍ ତ ଆସିକି 11:25 ହେଲାଣି।
ହେଲାଣି ଯେ।
ଏଇଟା ଖୁସି ଆଉ ଗୋଟେ ଖୁସି ଆଉ ବୁଲିକି ଆସିବ। ହଁ, ବୁଲିକି।
ଝିଅକୁ ଶୁଆଇଦେଲି, ଝିଅ ଶୋଇପଡ଼ିଲା, ମୁଁ ଟିକେ ଯାଉଛି ବୁଲି ଆସିବି। ଚାଲୁ, ଆମେ ବୁଲି ଆସିବୁ। ତ ଫ୍ରେଣ୍ଡସ୍, ମୁଁ ବାହାରି ଯାଇଛି ଟିକେ ବୁଲିକି ଆସିବି। ଝିଅ ଶୋଇପଡ଼ିଛି। ଝିଅ ବି ଏବେ ଯାଇକି ବୁଲିକି ଆସିଲା ତା ବାପା ସାଙ୍ଗେ। ତାକୁ ଖୁଆଇକି ଶୁଆଇଦେଲି। ଆଉ ମୁଁ ଏବେ ବାହାରି ଯାଇଛି, ବୁଲିକି ଆସିବୁ ଆମେ। ଚାଲନ୍ତୁ ଯିବା। ଏବେ ସବୁ ଖୋଲା ଥିବ, ଏଇଟା ଦେଇପାରିବ ଚକରେ, ଚକ ମାଡ଼ ହେଉଛି ବା। ଆମେ ଫାଷ୍ଟ ଯେଉଁ ଯାଇଥିଲୁ, ମାନେ ଘରଠୁ ବାହାରିଲା ପରେ ଯେଉଁ ଦେଖେଇଲି, ସେ ମେଢ଼ଟା ହେଉଛି ତିନି ମୁଣ୍ଡିଆ ମେଢ଼ଟା। ଆଉ ଏଇଟା ହେଉଛି ଆମର ଯେଉଁ ମାଉସୀ ମା ପାଖାପାଖି ସେ ଜାଗାରେ ସେଇ ମେଢ଼ଟା ଯେଉଁ ଦେଖେଇଲି। ତାପରେ ଏଇଟା ଆଗକୁ ଆମେ ଚାଲିଛୁ, ଦେଖିବା ରାସ୍ତାଘାଟ କେମିତି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ଏ ବହୁତ ଗହଳି, ମାନେ ରାତି 11ଟା ଡେଇଁଗଲାଣି, ଫିର୍ ବି ଏତେ ସାରା ଗହଳି ଯେ କୁହନ୍ତୁନି, ମାନେ ବହୁତ ଜାମ୍ ରାସ୍ତା। ତ ଆମେ ଭାବିଲୁ 11ଟା, ମାନେ 11ଟା 11:30 ବେଳକୁ ଟିକେ ଫ୍ରି ହେଇଯାଇଥିବ ରାସ୍ତା, ଗହଳି ସେତେ ନଥିବେ। ବଟ୍ ବହୁତ ସାରା ଗହଳି ହେଇଛନ୍ତି ଆଉ ଟ୍ରାଫିକ୍ରେ ଫସିଗଲେ ନା ବାହାରିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଏଇଠି ଆମେ ବହୁତ ଗହଳି, ମାନେ ଏତେ ସାରା ଯେ କୁହନ୍ତୁନି। ତ ବହୁତ ସମୟ ପରେ ହିଁ ଟ୍ରାଫିକ୍ ଟିକେ ଜାମ୍ ଛାଡ଼ିଲା, ତ ଆମେ ଟ୍ରାଫିକ୍ରୁ ବାହାରିକି ଆସିପାଇଲୁ। ତ ଏଇଟା ଦେଖନ୍ତୁ, ଏ ମେଢ଼ ଦେଖନ୍ତୁ, ମାନେ ରାସ୍ତାଘାଟ ତ ଏତେ ସୁନ୍ଦର ସଜା ହେଇଛି, ମୋତେ ତ ବହୁତ ଖୁସି ଲାଗିଲା ବୁଲିକି। ତ ଦେଖାଉଛି, ମାନେ ଯାହା ଯେମିତି ପାଇଲି ଟିକେ ଟିକେ ସୁଟ୍ କରିଛି, ବେଶୀ ସାରା କିଛି ସୁଟ୍ କରିନି। ଆଉ ଏଇଟା ଯେହେତୁ ରାତି ଟାଇମ୍ରେ ନା, ଝିଅକୁ ଏଇ ପାଖାପାଖି ଟିକେ ବୁଲାବୁଲି କରିଦେଇକି ସେ ଆଣିକି ଘରେ ଛାଡ଼ିଦେଲେ, ତ ମୁଁ ଖୁଆପିଆ କରିକି ଶୁଆଇଦେଲି। ଆଉ କାହିଁକିନା ଏତେ ଦୂର ନେଇକି ଆସିହେବନି, ଛୋଟ ଛୁଆ ଶୋଇପଡ଼ିବ ଯେ ପୁଣି ଗଲାବେଳକୁ ହଇରାଣ ହେବୁ ନେଇକି। ତ ସେଇଥିପାଇଁ ମୁଁ ଝିଅକୁ ଛାଡ଼ି ଦେଇକି ଘରେ ଶୁଆଇ ଦେଇକି ଆସିଛୁ। ତ ବହୁତ ସୁନ୍ଦର ସଜା ହେଇଛି ଦେଖନ୍ତୁ। ତ ଏଇଟା ଆଉ ଗୋଟେ ଜାଗାକୁ ଆମେ ଆସିଛୁ। ତ ଏଇଠି ନା ବହୁତ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ଏତେ ସାରା ଗହଳି, ରୋଡ଼ ବି କ୍ରସ୍ କରିବାଟା ଟିକେ ମୁସ୍କିଲ, ତ ସେଇଥିପାଇଁ ଆମେ ଯାଉଛୁ ଦେଖନ୍ତୁ। ଆଉ ଏଇ ଜାଗାଟା ନା ମୋତେ ବହୁତ ସୁନ୍ଦର ଲାଗିଲା, ତାଜମହଲ ହେଇଛି ଆଉ ଏତେ ସୁନ୍ଦର, ପାଖରୁ ଦେଖିଲେ ନା ଆହୁରି ସୁନ୍ଦର ଦେଖାଯାଉଛି। ତ ଏଇଠି ନା ଦେଖନ୍ତୁ, ମାନେ ବାହାରଟା ତ ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରକୁ ଗଲା ପରେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖିବେ। ମୋତେ ନା ଏଇ ଜାଗା ମୋତେ ବହୁତ ବଢ଼ିଆ ଲାଗିଲା। ତ ଭିତରକୁ ବି ଯାଇଛୁ, ବାକି ଭିତରେ ନା ବହୁତ ଗହଳି, ବହୁତ ସାରା ଗହଳି। ତ ଟିକେ ମାନେ ବାଟୁ ବାଟୁ ଦର୍ଶନ କରିଦେଇକି ଆମେ ଯିବୁ ହେରି। ତ ଦେଖନ୍ତୁ କେତେ ସୁନ୍ଦର ସାରା ଝୁମର ଫୁମର ସବୁ ଲାଗିଛି ଆଉ ବହୁତ ବଢ଼ିଆ ଜାଗା ହେଇଛି। ତ ଚାଲନ୍ତୁ ଆଉ ଦେଖିବା ଆଉ କେଉଁ କେଉଁ ଜାଗାକୁ ଯାଉଛୁ ଆମେ। ଏଇ ଜାଗାରୁ ଟିକେ ଜଷ୍ଟ ବାହାର ଲାଗେ, ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋ ଝିଅ ଦେଖିଲେ ଖୁସି ହେବ। ତ ଏଇଠି ନା ଭାଲୁ ଆଉ ସିଂହ ସବୁ ଯେଉଁ ଷ୍ଟାଚୁ ଭଳିଆ କରିଥିଲେ, ତ ମୋ ଝିଅ ଦେଖିଲେ ବହୁତ ଖୁସି ହେବ, ମୁଁ ସେଇଥିପାଇଁ ସୁଟ୍ କରିକି ନେଇ ଆସିଛି। ତ ଚାଲିଲୁ। ଆଉ କିଛି କିଛି ଜାଗାରେ ନା ଯେଉଁ ମଲ୍ ଫଲ୍ ଜାଗାରେ ବି ସଜେଇଥିଲେ, ବାକି ଯେହେତୁ ରାତି ହେଇଗଲାଣି ସେଇଥିପାଇଁ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି। ତ ମୁଁ ନା ସେଇଟା ଭାବୁଥିଲି ବୋଧେ ଆଉ କିଛି, କିନ୍ତୁ ଦେଖିଲା ବେଳେ ସେଇଟା ମଲ୍ଟା। ତ ଗୋଟେ ପରେ ଗୋଟେ ଆମେ ଆସିଛୁ, ଦେଖିବା କେଉଁ କେଉଁ ଜାଗା ଯାଉଛୁ।
ଆକ୍ଚୁଆଲି ନା ଆମେ ଗ୍ୟାରେଜ ଦେଖି ଦେଖି ଯାଉଛୁ, ବଟ୍ ପାଇଲୁନି କିଛି ଗ୍ୟାରେଜ। ତ ଚାଲିଛୁ ଆଗକୁ। ଆଉ ଆସିଲା ବେଳେ ନା ଠିକ୍ ଥିଲା, ବାକି ପ୍ରେସର୍ ଟିକେ କମ୍ ଅଛି ପଛ ଚକରେ, ତ ସେଇଥିପାଇଁ ଚକ ଟିକେ ବାଜି ଯାଉଛି। ତ ସେଇଥିପାଇଁ ଆମେ ଚାଲିଛୁ। ତ ଏଇଟା ଆଉ ଗୋଟେ ପଳେଇ ଆସିଲା ଜାଗା, ଦେଖିବା। ପ୍ରାୟତଃ ସବୁ ଏମିତି ଯେଉଁ ପୂଜା ପେଣ୍ଡାଲ ଯାକ ହେଇଛି, ପ୍ରାୟତଃ ସବୁ ଜାଗାରେ ନା ଏମିତି ଆମର ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍ କରୁଛନ୍ତି, ଭଜନ ସମାରୋହ କରୁଛନ୍ତି। ଆଉ ଏଇଥିପାଇଁ ବି ବହୁତ ସାରା ଭିଡ଼ ଜମୁଛି। ତ ମୋତେ ବି ଭଲ ଲାଗେ ଏମିତି ପ୍ରୋଗ୍ରାମ୍ ଟିକେ ଦେଖିବାକୁ। ତ ଆମେ ଅଳ୍ପ ସମୟ, କିଛି କିଛି ସମୟ ଦେଖୁଛୁ, ମାନେ ଜମା ଓହ୍ଲଉନୁ। ବାସି ଗାଡ଼ିରେ ଗଲାବେଳେ ଯାହା ଟିକେ ଦେଖି ଦେଖି ଯାଉଛୁ। ତ ଏଇଟା ଆସିଲା ପରେ ନା ଆମେ ଏଇଠି ଟିକେ ବାଇକ୍ ରଖିଦେଉଛୁ, କାହିଁକିନା ଏତେ ଭିଡ଼ରେ କେଉଁଠି କ'ଣ ରଖିବୁ। ତ ସେଇଥିପାଇଁ ଏଇ ଜାଗାରେ ବାଇକ୍ଟାକୁ ରଖିଦେଇକି ଯାଉଛୁ। ତ ସେମାନେ ନେବେ କିଛି ପଇସା, ବାକି ସେଫଲି ତ ବାଇକ୍ଟା ରହିଯିବ, ତ ସେଇଥିପାଇଁ ରଖିଦେଇକି ଯାଉଛୁ। ଆଉ ଏଇଟା ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନ ବଜାର ମେଢ଼। ତ ଆଉ ଇନେ ଯେନ୍ ଆମେ ବାଇକ୍ଟା ରଖିକି ଯାଇଥିଲୁ ଦେଖବାର୍ ଲାଗି, ତ ଆସିଲା ପରେ ଏଇଟା ବାଇକ୍ଟା ନେଇ ଆସିଲୁ ଆଉ ଯାଉଛୁ ହେରି ଘରକୁ। ଆଉ ଯେଉଁ ଏଇ ଯେଉଁ ଷ୍ଟେସନ ବଜାର ମେଢ଼ଟା ଆମେ ଦେଖିବାକୁ ଆସିଥିଲୁ, ଦେଖିଥିବେ ଆପଣମାନେ ବି କେତେ ସାରା ଭିଡ଼ ଅଛନ୍ତି। ତ ତା ଭିତରକୁ ଆଉ ଭିତରକୁ ଯାଇନୁ, ଆମେ ବାହାରୁ ବାହାରୁ ଆଗ ଦେଖିକି ପଳେଇ ଆସିଲୁ, କାହିଁକିନା ମୋ ଝିଅ ଉଠିକି କାନ୍ଦୁଛି। ତ ଘରେ ବୋଉ ଆଉ ଗୁଡି ଅଛନ୍ତି, ଫିର୍ ବି ମୋ ଝିଅ ରହିବନି, ଉଠିଲା ମାତ୍ରେ ମାମା ମାମା ହେବ। ତ ତା ମାମା ବାପା କେହି ବି ନାହାନ୍ତି, ଯେହେତୁ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ। ତ ଗୁଡି ଫୋନ୍ କଲେ, ମାଇଁ ଝିଅ ଉଠିକି କାନ୍ଦୁଛି କହିଲେ, ତ ଆମେ ସେଇଥିପାଇଁ ବହୁତ ସ୍ପିଡ଼ରେ ଘରକୁ ଯାଉଛୁ। ଆଉ ରାସ୍ତାରେ ବି ମେଲୋଡ଼ି ଯାକ ହେଉଛି। ତ ଏଇଟା ଆମ ଘର ପାଖାପାଖି ଆମେ ଆସି ସାରିଲୁଣି। ତ ଦେଖିବା ଝିଅ ଯାଇକି ମୁଁ ଆଗ ଘରକୁ ଯାଏ, ଆଉ ରାସ୍ତାରେ ରହିବୁନି ଜମା ଆମେ। ଏଇଟା ଆମ ସାହି ପାଖାପାଖି ଆମେ ପହଞ୍ଚି ସାରିଲୁଣି।
ଉଠିକି କାନ୍ଦୁଛି।
ଚାଲ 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 ଚାଲ।
ଯା।
କାନ୍ଦ।
କାନ୍ଦ। ତୁ ଛୁଇଥିଲୁ, ଆମେ ଯାଇଥିଲୁ, ତୁ ଛୁଇଲୁ। ତ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି, ଆସିକି 12ଟା ହେଇଗଲାଣି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।